ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। କେମିତି ରଜ ପାଳନ କରୁଛନ୍ତି ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଆଜି ହେଉଛି ଲାଷ୍ଟ ରଜ। ଦେଖିବା ଶେଷ ରଜରେ ଆମର ଏପଟେ କ'ଣ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ସେମିତି ନର୍ମାଲ୍, କାହିଁକିନା ଖରା ଗରମ ହେଉଛି, ଯାଇ ହେବନି ବାହାରକୁ। ତାପରେ ଟିକେ ବର୍ଷା କାଲି ହେଇଥିଲା, ଟିକେ ଗୁଳୁଗୁଳି ହେଉଛି। ଆଉ ଲାଷ୍ଟ ରଜ ମନ ତ ଟିକେ ଦୁଃଖ ହେଉଛି, କିନ୍ତୁ ଗୋଟେ ଟାଇପ୍ର ଖୁସି ବି ଲାଗୁଛି, କାହିଁକିନା ଆଜି ଆମର ବୁଲିବା ପାଇଁ ଗୋଟେ ଜାଗାକୁ ଯିବା ସିକ୍ରେଟଲି ରଖିଛୁ ଆପଣମାନଙ୍କ ପାଖରେ। ଆମେ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ପୂଜା, କ'ଣ କହିବେ କୁହନ୍ତୁ?
ଆଜି ଲାଷ୍ଟ ରଜ ସରିଯିବ, ମନ ଦୁଃଖ ହେଉଛି। ରଜ ରଜ ହେଉଥିଲୁ ମାସେ ହେଲାଣି। ତ 3 ଦିନ ରଜ କୁଆଡ଼େ ପଳେଇଲା, କେମିତି ପଳେଇଲା ଜଣା ବି ପଡ଼ିଲାନି। ବହୁତ ସାରା ଏନ୍ଜୟ ବି କରିଛୁ, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ତ ଆମେ ଯାଉଛୁ, କେମିତି କ'ଣ ସବୁ ହେଉଛି, କ'ଣ କେମିତି ସେୟାର କରିବୁ, ସରି, କ'ଣ କେମିତି କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଟାଇମ୍ ଆସିକି 10ଟା ହେଇଗଲାଣି। ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ।
ଯାଇକି ମାର୍କେଟରୁ ଆସିଲି।
ସେ ମାର୍କେଟ ଯାଇଥିଲା, ଯାଇକି ଏବେ ଆସିଲା। ଆମେ ଯାଉଛୁ, ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଦୋଳି ଫୋଳି କିନ୍ତୁ ସକାଳୁ ଖେଳି ସାରିଲୁଣୁ। ଏପଟେ ଦେଖନ୍ତୁ, ଦୋଳି ଖେଳୁଛନ୍ତି ସମସ୍ତେ ଆମର ଛୁଆ। ପରେ ଟିକେ ଉଠିଗଲୁ, ସେଟା ଜୁମ୍ ଦେଖାଉ।
ଆସିକି ଆମେ ଖାଇବା ପାଖରେ ବସିଗଲୁଣି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଖାଇବା। ପିଠା, ଚକୁଳି ପିଠା, ତରକାରୀ, ଏଟା ପଣସ ଆଳୁ ବାଇଗଣ ପଡ଼ିକି ଭଜା ହେଇଛି, ଆମ୍ବ, ପଣସ, ଲଡ଼ୁ, ଗଜା, ଫେଣି, ଏଟା ମୋତିଚୁର ଲଡ଼ୁ। ଏଠି ବୋଉ ପାଖରେ ଅଛି, ସମସ୍ତେ ଆସିକି ଖାଇବେ। ମୁଁ ଆସିକି ଆଣିକି ବସିଯାଇଛି। ବୋଉ, ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛୁ ନା କ'ଣ? ଭଲ ଲାଗୁଛି ଶାଢ଼ୀଟା।
ସାବିତ୍ରୀ ଓଷାରେ ତ ବାପା ଆଣିନଥିଲେ, ସେଥିପାଇଁ ରଜରେ ଗୋଟେ ଆଣିକି ଦେଲେ ଆଉ।
ଶାଢ଼ୀଟା କିନ୍ତୁ ବହୁତ ନରମ ଅଛି ନା? ବାପା ଚଏସ୍ କରିଛନ୍ତି ମାନେ ପୁରା ଏକ ନମ୍ବର ନା?
ପରେ ପିନ୍ଧିବି, ଥାଉ।
କ'ଣ ପାଇଁ?
ଓଷାରେ ସାନ ମାମୁଁ, ବଡ଼ ମାମୁଁ, ମୋ ମାଇଁ ଦେଇଥିଲେ ଶାଢ଼ୀ।
ଓ, ତିନିଟା ଶାଢ଼ୀ ସାବିତ୍ରୀରେ।
ଶାଢ଼ୀ।
ଗୋଟେ ଦେଇଥିଲେ ଅପା, ଗୋଟେ ଦେଇଥିଲେ ବଡ଼ ମାଇଁ, ଆଉ ଗୋଟେ ସାନ ମାଇଁ।
ହଁ, ଗୋଟେ ଶାଢ଼ୀ ପିନ୍ଧିକି ଓଷା କରିଥିଲି, ଆଉ ଦିଟା ଥିଲା ରଜରେ ପିନ୍ଧିବି ବୋଲି। ହେଲେ ମୁଁ ଆଣିଛି ଯୋଉ ଶାଢ଼ୀଟା ସେଇଟା ପିନ୍ଧ। ସେ ଶାଢ଼ୀ ତମେ ପଛେ ପିନ୍ଧିବ, ଏଇ ଶାଢ଼ୀଟା ପିନ୍ଧ।
କହିଲେ। ଆଉ ଶାଢ଼ୀଟା କିନ୍ତୁ ନରମ ଅଛି, ପିନ୍ଧିବା ପାଇଁ ଭଲ ଅଛି। ଆଉ କଲର୍ଟା ମୋତେ ଭଲ ଲାଗୁଛି, ଶାଢ଼ୀ ପ୍ରିଣ୍ଟଟା। ମୁଁ ଯାଇଥିଲି ମାର୍କେଟ, ବହୁତ କାମ ଥିଲା, ଜିନିଷ ଟିକେ ଆଣିବାର ଥିଲା। ହଁ।
ଦହିବରା କହୁଛି।
ଟିକେ ତା ପାଟିରେ ଜାଗା ହବନି। ମୁଁ ଯାଇଥିଲି ଯେ ମାର୍କେଟର ଯେଉଁଟା ଆମର ଭଲ ଦହିବରା ଦିଏ, ତ ସେଠି ପାର୍ସଲ ନଥିଲା, ପଲିଥିନ୍ ତାଙ୍କର ସରିଯାଇଥିଲା ବୋଲି ଆଉ ଗୋଟେ ଜାଗାକୁ ଯାଇଥିଲି ଆଣିବା ପାଇଁ। ଦେଖିଲୁ, ଟେଷ୍ଟ କଲୁ, ଭଲ ଅଛି ନା? ଆଉ ମୁଁ ପୁରା ଲାଷ୍ଟ ହାଣ୍ଡି ପୋଛା ପୋଛି, ମୁଁ ଲାଷ୍ଟ ଗଲି, ମୋତେ ଦେଇଦେଲେ ଆଉ ଜଣେ ନେଲେ। ଟେଷ୍ଟ ଅଛି ତ? ଦେଖାଯାଉଛି ତ ଭଲ। ବୋଉ, ଟିକେ ଦହିବରା ଖାଉନୁ।
ନା, ମୋର ଆଜି ରବିବାର, ମୁଁ
ଖାଇବୁନୁ ଦହିବରା? ହଉ, ମୁଁ ଟିକେ ପିଠା ଖୋଇଦଉଛି।
ପିଠା ନୁହଁ, ମତେ ଖାଲି ସେ ଲଡୁ ଟିକେ।
ଲଡୁ ଖାଇବୁ? ଆଜି କେମିତି ମିଠା ଖାଇବା କଥାଟା କହିଲୁ? ଟୋଟାଲି ମିଠା ଖାଇବନି, ସେଇଥିପାଇଁ ବିପି ଲୋ।
ଆଜି ହେଉଛି ଲାଷ୍ଟ ରଜ। ତ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି। ମାନେ ଗରମ ଖରା କେତେ ଜୋରସେ ହେଉଛି। ଆଉ ଯାହା ରଜ କ'ଣ ଟିକେ ଇଏ କରିଥାନ୍ତି, କିନ୍ତୁ ଆଉ କୁଆଡ଼େ ତ ଯିବାର ନାହିଁ ବୁଲିବା ପାଇଁ। କିନ୍ତୁ ଆଜି ଯିବୁ ଆମେ, 4ଟାରେ ଆମର ଟ୍ରେନ୍ ଅଛି। କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ ପାର୍ଲରକୁ ମୁଁ କାହିଁକି ଆସିଛି ରଜଟାରେ, କିନ୍ତୁ କ୍ଲାଏଣ୍ଟ ଦୁଇ ତିନି ଜଣ ଆସିବେ ତ କଲ୍ କରିଥିଲେ। ମୁଁ ଭାବିଲି ପାର୍ଲର ତ 2 ଦିନ ହେଲାଣି ବନ୍ଦ ଅଛି, କିନ୍ତୁ ଯେହେତୁ କ୍ଲାଏଣ୍ଟ ଆସିବେ, ଆସିକି କାମଟା କରିଦେବାଟା ବେଟର୍ ହେବ, କାହିଁକିନା ଯେହେତୁ ଆମର ବାହାରକୁ ଯିବାର ଅଛି, ଦିନେ 2 ଦିନ ପାର୍ଲର ବନ୍ଦ ରହିବ। ତ ସେଇଆ ଭାବିକିନା ମୁଁ ଆସିକି ପହଞ୍ଚିଗଲି ପାର୍ଲରରେ। ତ କ୍ଲାଏଣ୍ଟ ଆସିକି କ'ଣ କରୁଛନ୍ତି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ମୁଁ କିଛି ଖାଇନି, ଆଜି କିଛି ଖାଇନି, ପଳେଇ ଆସିଛି। କାମ ସାରିକି ଘରକୁ ଗଲେ ଖାଇ ପିଇକି ଦେନ୍ ଆମେ ବାହାରିକି ଯିବୁ। ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି କ'ଣ ସବୁ କରୁଛୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ପୂଜା ହେରିକା ଘରେ ସମସ୍ତେ ମୋ ପାଇଁ ଅପେକ୍ଷା କରି କରିକା ଲେଟ୍ରେ ବି ଖାଇଲେ, ଆପଣମାନେ ତ ଦେଖିଲେ ଭିଡ଼ିଓରେ। କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ। ଥ୍ରେଡ଼ିଂ କରିବେ, ଫୋରହେଡ଼୍ କରିବେ, ଅପର ଲିପ୍ସ କରିବେ ଆଉ ଚିନ୍ କରିବେ। ତ ତାଙ୍କର ଭଲସେ ମୁଁ କାମ ଷ୍ଟାର୍ଟ କରିଦେଇଛି।
ତ ଯାହା ବି କରିବି ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆହୁରି ଦୁଇ ତିନି ଜଣ କ୍ଲାଏଣ୍ଟ ଆସିକି ବି ୱେଟ୍ କରିଛନ୍ତି, ତାଙ୍କ କାମ କରିବେ। ତ ଆଉ ଜଣଙ୍କର ମୁଁ ଥ୍ରେଡ଼ିଂ କରୁଛି କ୍ଲାଏଣ୍ଟଙ୍କର। ତ ତାଙ୍କର ସ୍କିନ୍ ଟିକେ ସେନ୍ସିଟିଭ୍ ସ୍କିନ୍, ତ ସେଥିପାଇଁ ଦେଖି ଚାହିଁକି ଭଲସେ କରିବା ପାଇଁ ପଡ଼ୁଛି। ତ ଆଉ ଜଣେ ଆସିକି ପହଞ୍ଚିଗଲେଣି, ତାଙ୍କର ହେୟାର କଟ୍ କରିବେ, ଥ୍ରେଡ଼ିଂ କରିବେ। ତ ଯୋଡ଼ି ହେଇକି ଥାନ୍ତୁ, ଆପଣମାନଙ୍କ ସହିତ ସେୟାର। ମାନେ ଆମର ହେୟାର କେତେ ରଫ୍ ହେଇଯାଉଛି, ତାଙ୍କ ହେୟାର କେତେ ବେଟର ଅଛି। ହେଲେ ବି ଦେଖ କେତେ ସର୍ଟ ସେ କରିବାକୁ ଚାହେଁ। ହାତ ମୋର କିନ୍ତୁ ସିରିୟସଲି ଯାଉନି। ଡ୍ୟାମେଜ୍ ହେଇଗଲେ କାଟିଲେ କିଛି ପ୍ରୋବ୍ଲେମ୍ ନାହିଁ, ଡ୍ୟାମେଜ୍ ହେଇନି କିଛି ନାହିଁ, ବହୁତ ବଢ଼ିଆ ଅଛି ହେୟାର ସବୁ। ହେୟାର କଟ୍ କମ୍ପ୍ଲିଟ୍ ହେଇଗଲା, ଏବେ ମୁଁ ଥ୍ରେଡ଼ିଂ କରୁଛି। ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। ହେୟାର ସେଟିଂ ଦେଇସାରିଲା ପରେ ହେୟାର କଟିଂ କରିଦେଇଛି। ଆଉ ସେଟିଂ ଦେଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। କେବଳ ସେ ସିମ୍ପଲ୍ ହିଁ କାଟିଲେ। ଆଉ ତାପରେ ଆସିକି ଆଉ ଦୁଇ ତିନି ଜଣ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ତ ତାଙ୍କର ମୁଁ ଥ୍ରେଡ଼ିଂ କରୁଛି। ସେ କହିଲେ ବ୍ଲିଚ୍ କରିବେ। ଯେହେତୁ ବ୍ଲିଚ୍ କରିବା ମାନେ ଫେସ୍ ଥ୍ରେଡ଼ କରିବା ନିହାତି ଦରକାର। ଯଦି ଫେସ୍ ଥ୍ରେଡ଼ ନ କରିବେ, ଫେସ୍ରେ ଯେତିକି ସବୁ ହେୟାର ଗୁଡ଼ା ଅଛି ରିମୁଭ୍ ନ କଲେ ସେ ଗୋଲ୍ଡେନ୍ ଟାଇପ୍ର ଦେଖାହେବ, ଯେଉଁଟାକି ବହୁତ ଅଡ଼୍ ଲାଗିବ ଫେସ୍। ତ ତାଙ୍କର ଫେସ୍ ଥ୍ରେଡ଼ କରିଦେଲି, କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ବ୍ଲିଚ୍ କରିଦେଉଛି। ତାପରେ ଏପଟେ କ୍ଲାଏଣ୍ଟଙ୍କର ମୁଁ ଷ୍ଟାର୍ଟ କରିଦେଇଛି କ୍ଲିନ୍ ଅପ୍। ଆଉ ଜଣେ ତାଙ୍କ ବେବି ଆସିଛନ୍ତି, ହେୟାର କଟ୍ କରିବେ। ଫାଇନାଲି ତାଙ୍କର ବ୍ଲିଚ୍ ସରିଗଲା। ତାଙ୍କର ମୁଁ ମାନେ କ୍ଲିନ୍ ଅପ୍ କରିକି ପ୍ୟାକ୍ ଲଗେଇ ଦେଇଛି, ଆଙ୍କର ବି ପ୍ୟାକ୍ ଲଗେଇ ଦେଇଛି। କ୍ଲାଏଣ୍ଟଙ୍କର ସବୁ କାମ ସରିଗଲା, ସେ ଖାଲି ଟେମ୍ପୋରାରୀ ଷ୍ଟ୍ରେଟନିଂ କରିବେ। ତ ତାଙ୍କର ହେୟାର କଣ୍ଡିସନ୍ ଆପଣମାନଙ୍କୁ ଦେଖେଇଲି। ହେୟାର ଗ୍ରୋଥ୍ ବହୁତ ବଢ଼ିଆ ଅଛି, ହେୟାର ବି ବହୁତ ଭଲ ଅଛି। ବାକି ଖରାଦିନ ଖାଲି ଟିକେ ସେ କେୟାର ନେଇପାରିଲେ ହେୟାର ଷ୍ଟ୍ରେଟନିଂ ନିହାତି ଗୋଟେ ସପ୍ତାହ ଖଣ୍ଡେ ରହିଯିବ। କିନ୍ତୁ ଖରାଦିନ ଟିକେ ଝାଳ ବାହାରେ ବୋଲି ହେୟାର ଷ୍ଟ୍ରେଟନିଂଟା ଟିକେ ବେଶୀ ଟାଇମ୍ ରହେ ନା, କିନ୍ତୁ କେୟାରଫୁଲି ରଖିବାର ଅଛି ହେୟାରକୁ। ତ ସେପଟେ ବି ମୋର ସବୁ କାମ ସରିଗଲାଣି, ସବୁ କିଛି କ୍ଲିନ୍ କରିକି ପାର୍ଲର ମୋତେ ଘରକୁ ଯିବାର ଅଛି, ଯେହେତୁ ମୋର ଟ୍ରେନ୍ ଟାଇମ୍ ବି ଅଛି। ଦେନ୍ ମୁଁ ଯାଇକି ପ୍ୟାକିଂ ବଗେରା ବି କରିବାର ଅଛି। ଫାଇନାଲି ମୋର କାମ ସବୁ ସରିଗଲା। ଏବେ ମୁଁ ବାହାରି ଯାଉଛି ଘରକୁ, କାହିଁକିନା ମୋର ପ୍ୟାକିଂ ବି କରିବାର ଅଛି। ବହୁତ ସାରା ଲେଟ୍ ହେଇଯିବ। ଲେଟ୍ ହେଇଗଲେ ପୁଣି ମୁଁ ହଇରାଣ ହେଇଯିବି। କେଉଁ ଯଦି ଗୋଟେ ତିନିଟା ଜିନିଷ ଛାଡ଼ିକି ଯିବି, ନାମ ନେଇଯିବି। ତ ଘରେ ସମସ୍ତେ କିନ୍ତୁ ପ୍ୟାକିଂ କରିସାରିଲେଣି ସକାଳୁ। ମୁଁ ଭାବିଲି ହଁ, ଖାଇ ପିଇକି ଟିକେ ମଜାମସ୍ତି କରିକି ପ୍ୟାକିଂ କରିବି, କିନ୍ତୁ ମୋର ଆଜି ରିଲ୍ସ ବି କରିବାର ଥିଲା, ହେଲାନି, କାହିଁକିନା କ୍ଲାଏଣ୍ଟ ଆସିଲେ ମୁଁ ପଳେଇ ଆସିଲି ପାର୍ଲର। ଦେନ୍ ମୁଁ ଯାଇକି ଘରକୁ ଦେଖାଉଛି କ'ଣ କ'ଣ ସବୁ ପ୍ୟାକିଂ କରୁଛି, କ'ଣ ନାହିଁ। ଚାଲନ୍ତୁ ଆଉ।
ଜୋରଦାର ସେ ପ୍ୟାକିଂ ଚାଲିଲାଣି, ତରତର ତରତର ହେଇକିନା। ଜଲ୍ଦି ଜଲ୍ଦି ପୁରେଇ ଦିଅ, ଯିବା, ଟାଇମ୍ ଲେଟ୍ ହେଲାଣି।
ଛାଡ଼ିଦେବା ଯଦି ପୁଣି ଦୂର ବାଟ ଟୁର୍ ଯିବା, ପୁଣି ଏଠି ହଇରାଣ ହବ ମଣିଷ।
ଜଲ୍ଦି ଜଲ୍ଦି।
ଆଉ କ'ଣ?
ବାବା, ପୁରା ଲଗେଜ ଫଗେଜ ନେଇକିନା ଯିବା ହଉଛି ଆଉ।
ଲମ୍ବା ଟୁର୍ ନା, ଏଥିରେ ସବୁ ଜିନିଷ ତ।
ହଁ, ଯିବ ନାଇଁ କି ରେ କେହି? ହଁ, କ'ଣ ଏତେ ଲେଟ୍? ଜଲ୍ଦି ଜଲ୍ଦି ଉଠ ଉଠ। ଉଠ। ଆଉ ପୁଣି ତମେ ଯିବ ନା ନାହିଁ? ଶୀଘ୍ର ସରପ୍ରାଇଜ ଦଉ ଦଉକା ଟାଇମ୍ ଏବେ ଆସିଗଲାଣି 1:10। କ'ଣ ହଉଛି କ'ଣ? ରେଡି ନା ଆଉ ରେଡି ହବ? ରେଡି, ଚାଲ ଆମେ ବାହାରକୁ ଯିବା। କିଏ?
ବାପା ଆସିବା 2ଟା ବେଳେ ଯିବେ।
2:30 ବେଳେ ଯିବା।
3:30।
2:30 ବେଳେ।
2:30 କେତେଟା ମୁଁ ଜାଣିନି।
2:30।
2:30।
2ଟା ଅଧା, 2:30।
ଗୋଟେ 2ଟାର ଅଧା ମାନେ ତ ଗୋଟେ।
2ଟାରୁ ଅଧା 30। 2:30 ବେଳେ ଟ୍ରେନ ଛାଡ଼ିବ ପାସେଞ୍ଜର।
କଣ ହଉଛୁ? କଣ ହଉଛୁ କଣ? ମାଇଁ, ତମେ ବାହାର ନ ଲେଟ୍ କରୁଛ।
ଟ୍ରେନ ଯାଇକି 3ଟା 55 ନୁହଁ, ଆଉ ଆମେ 3ଟାରେ ବାହାରିବା ଆଉ।
ପ୍ୟାକିଂ ସବୁ ସରିଛି।
ଏମିତି 3ଟା 3ଟା ହେଇକି ହେତେବେଳୁ ବାହାରୁଛ ନା, ଲାଷ୍ଟ ବେଳୁ ଲେଟ୍ ହେଲା ବେଳକୁ ଚିଲେଇବେ।
କରିକି ଯିବେ। ଛୁଆ ତ ରେଡି ଅଛନ୍ତି, ଖାଲି ମାଇଁ ମାନେ।
ତମେ ଯିବନି ଆଉ? ବାହାରିଛ, ପୁରା ରେଡି ଅଛ।
ଆମେ ରଜ ପାଇଁ ରେଡି ଅଛୁ।
ଇଏ ସକାଳୁ ଗାଧେଇଛୁ ନା ନାଇଁ? ରଜ ଫଜ ତୋ ଆଡେ ପାଣିପାଗ ଯାଇନି।
ସିଏ ଓଡ଼ିଶା ବାହାରେ ଅଛି, ରଜ ପର୍ବ ତାଙ୍କ ଆଡେ ନାହିଁ।
ଚାଲ ଚାଲ ବାହାର।
ଇରେ ଇରେ, କଣ କଣ ଏଇ ବାବା ଷ୍ଟାର୍ଟ ହେଇଗଲାଣି ଆଁ?
ଲୁଣ ପକେଇନ।
ମାଛ, ଭାତ, ଭଜା, ଆଉ ଇଆଡ଼େ ପଖାଳ କଂସା ଥୁଆ ହେଇଛି। ସେପଟେ କଣ? ଇରେ ଇରେ।
ଭାଇକି ଆଗେ କହିଦେ, ଛୋଟ ଭାଇଟା ନା।
ସେ ଢୋକୁଡୁଆ।
ଉଲ୍ଟିଆ ହଉଛି, ଓଲଟା ଭାଇ ମୋର ଓଲଟା ବାଟ ବସୁଛି।
ଇରେ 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 ବାବା, ଓ।
ହଉ, ତୋ ଖାଇବା ସରିଲା, ଯା ପାଖକୁ ଆ।
ଦେଖିକି।
ବଡ ବଡ ଆଁ କର, ବଡ ଆଁ।
ଲୁଣ ପଡୁନି? ମୁଁ ଖାଇ ଦେଇଛି ଅଲଣାରେ।
ଠିକ କହୁଛ। ମାଛ ଖାଇବି।
ମାଛ? ଇଏ କୋଉ ଦିନ ମାଛ ଖାଏ?
ନା ନା, ମୁଁ ଏଇଟା ଖାଇବି।
ନା, ଗୋଟେ ଚାପୁଡା ଦେମି, ବାଘ ବାଟି ଭଳିଆ ବଡ ଆଙ୍କ।
ନାଇଁ, ଏଇ ତରକ, ଏଇ ତରକ, ଏଇ ଗୁଣ୍ଡାଟା, ଏଇ ଗୁଣ୍ଡାଟା।
ଏଇଟା ହଉଛି ସୁମି ଦେଇ ପାଇଁ ହେଲା।
ହଁ।
ତୋ ପାଇଁ ଏଇଟା ଲୁଣିଆ ଖାଇ।
ଲୁଣିଆ ଖାଇ।
ଆଉ ଥରେ ଚାନ୍ଦିନୀ ପାଇଁ, ଚାନ୍ଦିନୀ ପାଇଁ ଥରେ, ଏଇ ଚାନ୍ଦିନୀ ଆସ।
ଚାନ୍ଦିନୀ ପାଇଁ ଧରେ, ଆଧରେ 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 ଆଧରେ।
ବଡ।
ବାଘ ବାଟି, ହଁ, ଚାନ୍ଦିନୀ ଏତିକି।
ଆଉ ଗୁଗଲ ପାଇଁ ଥରେ।
ଚାନ୍ଦିନୀ ଖାଲି ଭାତ।
ଖାଲି ଭାତ ଖା। କୋବି।
ଇଏ ତାର ମାଛ ଭାତ, ଏ ଚାଲିଛି ପୁରା ଗାଡି ଆଉ, ନା କଣ ଭାଇଆ? ଭଲ ଲାଗିଲା ନା?
ବୁଲା କୁଆଡେ ଯିବା କିରେ?
ଓଇ, କାହିଁକି ତା ସହିତ ଆସିକି ଲାଗିଲୁ? ଏ ଭାଇ ଭଉଣୀଙ୍କ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା।
ପଙ୍ଗା ନେଲେ ନା।
ହଁ, ତାକୁ ମାରିକି ପକେଇଦବ ଏବେ ସାଙ୍ଗେ ସାଙ୍ଗେ। ଓହୋ, ତା ମୁହଁଟା କନାନି କଣ କଲାଣି ସେ।
ଆଜି ତ
ଏଇ ଏଇ, ଶୁଣ ଶୁଣ, ମୋ କଥା ଶୁଣ। ସିଏ ଶୁଣ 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 ଶୁଣ, ସେ ଶୁଣ ଟିକେ, ଏଇ ଶୁଣ ଟିକେ। ସେ ନା ନା, କଣ ପାଇଁ ଏମିତିଆ କଥା କଣ ପାଇଁ ବା? ନିଜ ମୁହଁକୁ ବଙ୍କା କରିକି ଶୁଣ। ଭାଙ୍ଗିଗଲେ କଣ ହବ? ପୁଣି ଆମେ ଯିବା କେମିତି? ଆଁ, ପୁଣି ସେ ଝିଅ ପିଲା, ତା ବେକ ଫେକ ମୋଡ଼ିକି ଏମିତି ଯିବୁ।
ଏଟା ଆମ ଡନଟା ନା, ପୁରା ଡନ୍।
ଏ ମୁହଁ ଧୋଇ ନେବେ ଭାତ ଖାଇକି ସିଏ।
ମିଛ କଥା।
ମିଛ କଥା ଭାଇ, ସତ କଥା। କାହିଁ ତୁ ଧୋଇ ହେଇଛୁ? ମୁହଁ ଧୋଇ ହେଇଛୁ?
ଯିବୁ କି କାଲକାଟା?
ନା ନା, ମୁଁ ଯିବିନି।
କଣ ପାଇଁ? ମୁଁ ସାଙ୍ଗେ ସାଙ୍ଗେ ତତେ ପହଞ୍ଚି ଦେବି ଗୋଟେ ସେକେଣ୍ଡରେ, ଗୋଟେ ଚୁଟକିରେ ଗୁଲୁ ଯିବ କଲିକତା। ଚାଲ। ଓ।
ଓ ହେଇରେ, ଟାଣିଲା ଟାଣିଲା।
ଯିବୁ? ସେ ମନା କରୁଛି, କାହିଁ ତାକୁ ନବାକୁ ହେଲ?
ତା ଦିଦି ତାକୁ ପହଞ୍ଚେଇ ଦେଲା, ତା ଦିଦି ତାକୁ ପହଞ୍ଚେଇ ଦେଲା, ସେଥିପାଇଁ ତା ଦିଦି
ଦିଲ୍ଲୀ।
ସେଇଥିପାଇଁ ତା ଦିଦି ବି ଏକାଥରେ ଗଲା ତା ସାଙ୍ଗେ, ନାଇଁ କଣ?
ସୁମି ଦେଇ, ସୁମି ଦେଇ। ସମସ୍ତେ ରେଡି ହେଇଯାଉଛନ୍ତି। କିଏ କିଏ ରେଡି ହେଇନାହାନ୍ତି? ଆମେ ଆଗେ ଶୀଘ୍ର ଶୀଘ୍ର ରେଡି ହେଇଯାଇଛୁ।
କେବଳ ପୂଜା ଦେଇ ready ହେଇନା ସମସ୍ତେ ହେଇଯାଉଛନ୍ତି।
ତ ଆଉ ଯିଏ ଯିଏ ରେଡି ହଉଛନ୍ତି, ଚାଲନ୍ତୁ ଯିବା ଦେଖିବା କିଏ ଶୋଇଛନ୍ତି, କିଏ ବସିଛନ୍ତି, କିଏ ଘୁମଉଛନ୍ତି। ଏମିତି ଚାଲିଛି ଆଉ ଯିବେ ଆଉ ଜାଣିଦେଇଛନ୍ତି ନା, ଯିବେ କମ୍ପଲସରି। ଟିକେ ରଙ୍ଗ କଣ କିଲ ଖୁସି? କାଣା ମାଇଁ ଦେଲେ କି ରଜ ଖର୍ଚ୍ଚ? ନାଚ ମାରିଲାଣି ମାଇଁ। କଣ କରୁଛ ସେଠି?
ବାହାରକୁ ଯିବା ନାକି ଆଉ।
ମାଇଁ ଏଠି ସେଠି ଯୋଉ ଦିଆଯିବ ସମସ୍ତଙ୍କୁ ପଇସା, ସମସ୍ତଙ୍କୁ ଖର୍ଚ୍ଚ ଦେବେ, ସେ ସେଇଟା ଦେଖୁଛନ୍ତି ଆଉ। ଓ, ମତେ ଚେଞ୍ଜ ପଇସା ଦବ। ଆଉ ହଉ।
ଚାଲୁନ ଯିବା ପଡୁଛି।
ରେଡି ହେଲେଣି।
ଜେଜେ ପଇସା ଦେବେ ଆମକୁ।
ପିଇସି ପିଇସି ମନା ଅଛି, କହୁଛି ଯିବନି।
କି ମନ ବେଦନା ଗୁଲୁଲା।
ଦେଖେ, ଯିବେ ବୋଲି ଜାଣି ଦେଇଛନ୍ତି ନା, ସେଇଥିପାଇଁ ଧୀରେ ଧୀରେ ବାହାରିଛନ୍ତି। ଜିମୁ ତ, ଜିମୁ ତ ନା।
ହଁ।
ବୋଉ, ଦେନି ମତେ ଖର୍ଚ୍ଚ।
ଖର୍ଚ୍ଚ ଦେମି ଆଉ ତୁ ଗଲା ବେଳେ ଦେମି 500।
ଏ।
500 ଦେମି। ଆଉ ପୁରୀ ଯିବି।
ବୋଉ ରଖିଛି, ଦବ ଖର୍ଚ୍ଚ, ପୁନେଇ ଦେଇ ଦବ କମ, ମତେ ଦବ ଅଧିକା ନା।
ସିଏ ବଡ ପିଲା ରୋଜଗାର କରୁଛି, ରୋଜଗାର କଲେ ବି ସେ 200 ନବ।
ସେ ବଡ ପିଲା, ସିଏ ମତେ ଦବ ନା। ହେ ହେ।
ଗଲା।
କହନା, ଦେଖିଦବ।
ଦେଖିଦବ ଆଉ ଇଏ
ଆଉ ମତେ ବଡ ପଇସା ନୁହେଁ, ମୋର ଛୋଟ ପଇସା ଆଉ ଚେଞ୍ଜ ପଇସା ଦରକାର।
ଚେଞ୍ଜ ପଇସା?
ହଁ।
ଚେଞ୍ଜ ପଇସା ମାନେ ମୋ କତିରେ ତ ନାହିଁ, ଦୋକାନ ପଇସା ମାଇଣ୍ଡକୁ ନେଇଯିବି।
ହ୍ୟାଲୋ।
ଚେଞ୍ଜ ପଇସା 100 ଟଙ୍କା ତୁ
ଭାଇ, ମୋ ଭଉଣୀ ପାଇଁ ଗୋଟେ ଛୋଟ ପଇସାଟେ ଦରକାର।
ତାହେଲେ 100 ଟଙ୍କା।
ନା ମାନେ ଚେଞ୍ଜ ପଇସା
କଣ କହୁଛି ଚନ୍ଦନ?
ଭାଇ, ମୋ ଭଉଣୀ ପାଇଁ ଗୋଟେ ଛୋଟ ପଇସାଟେ ଦରକାର, ଯେତେ ଶୀଘ୍ର ବନେଇକି ଗୋଟେ ବଡ 18 ଚକିଆରେ ପଠାନ୍ତୁ। ହଁ।
କଣ ହେଲା?
ମନି ଦଉନି।
ଓ, ଦବ ଭାଇ, ତୁ କାଇଁ ଏମିତି ହଉଛୁ?
500 ଟଙ୍କା ଦିଆହେଇଛି, କହୁଛି ମୁଁ 300 ଟଙ୍କା ରଖିବି, ତୁ 200 ଟଙ୍କା ରଖିବୁ।
ଆଉ ତୁ ଛୋଟ ପିଲାଟା 200 ଟଙ୍କା ଖର୍ଚ୍ଚ କରିପାରିବୁ? 300 ଟଙ୍କା କଣ କିରେ ଚନ୍ଦନ?
ଟଙ୍କା ନେବି।
ମୁଁ ଏତେ ବଡ ପିଲା ହେଇକି ପିଇସି କହୁଛି 200 ଟଙ୍କା ମତେ ଦବ, ତୁ କହୁଛୁ 200 ଟଙ୍କା ମତେ କେତେ ହେଲାଣି?
ଅପା ପଇସା ଅପା ପଇସା ନେଇକି ଇଏ ଝଗଡା ନାଗୁଛନ୍ତି ଦି ଜଣ ଯାକ ଭାଇ ଭଉଣୀ।
ଝଗଡା ନୁହେଁ, ମେନ୍ କଥା ପଇସା ତ ଦେଇଦେବେ, ଘର ଲୋକ ଖାଇଦବ।
ଅପା ପଇସା ଦେଇଛନ୍ତି, ସିଏ କହୁଛି ମତେ ଦେ, ସିଏ କହୁଛି ମୁଁ ସବୁ ନେମି।
ନା, ମେନ୍ କଥା ପଇସା ତ ଦିଆହବ, କିନ୍ତୁ ଅପା ପଇସାଟା ନିହାତି ଦରକାର ନା, ସେଥିରୁ ଅଧା ଆଗେ।
ଯେମିତି ପଇସା ଦେ, ସିଏ ଆସିକି ଗେଣି ମାଗୁଛି।
ମତେ ଦଉନୁ ଖର୍ଚ୍ଚ।
ସମସ୍ତଙ୍କୁ ଖାଲି ଯେ ଯୁଆଡ଼େ ଯିବ ଖର୍ଚ୍ଚ ଦେମି।
ଏଇନେ 10 ଟଙ୍କା ନେ।
ଦେ।
200 ଟଙ୍କା ଟୋଟାଲ ଆକାଉଣ୍ଟରେ ଅଛି, ମାଗନା ମତେ।
ହଁ, 200 ଟଙ୍କା ଦେଇଦେବୁ। ଆଉ ତ ଟଙ୍କାଟା ରଖିଦେଇଥିବୁ।
ମୋ ଇୟରିଙ୍ଗସ୍ ପାଉନି, ତୁ ପାଟି କରନା, ପଳା।
କଣ ଶୋଇছে, ଯିବୁନୁ କି? ଆଉ ଚାଲୁନ, ଆସିଲାଣି ପା ଗାଡି।
ମୁଁ ଆସିଲା ବେଳକୁ ଯେମିତି ମୋ କାନ ଫୁଲ ହଳ ଖୋଜିକି ରଖିଥିଲି।
ହଁ, ଦେମି, ଯା। ସେଟା ପ୍ରମିସ୍, ଯା।
କି ଝାଳ ଲୋ!
ପରି ନାକରେ ଲିପଷ୍ଟିକ୍, ପରି ନାକରେ।
କ୍ୟାମେରା ହଲୁଛି ହେତି ଯାହା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।